ପ୍ରଥମେ ତ ପେସେଣ୍ଟଙ୍କର ସିଚୁଏସନ୍ ଯେଉଁପରିକା ଅଛି, ଷ୍ଟେବଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବେଷ୍ଟ ଏଫର୍ଟସ୍ ଦେଉଛନ୍ତି ଏମ୍ସରେ ସମସ୍ତ ଡକ୍ଟର୍ସ। ବହୁତ ଦୁଃଖ ଲାଗୁଛି ମା ବାପାଙ୍କର ବର୍ତ୍ତମାନରେ ପରିସ୍ଥିତି ଦେଖିକି, ଭାଙ୍ଗି ପଡ଼ିଛନ୍ତି, ତାଙ୍କ ମନୋବଳ ଏକଦମ ଭାଙ୍ଗି ପଡ଼ିଛି। ଏବେ ମାଆଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା ମାନେ କରୁଥିଲୁ, ସେ ସବୁ କଥା କହୁଥିଲେ, କେମିତି କ'ଣ ଘଟଣାକ୍ରମ ହେଇଛି, ତାଙ୍କ ଝିଅ ବିଷୟରେ କହୁଥିଲେ, କେତେ ଷ୍ଟ୍ରଙ୍ଗ ଝିଅ, ଏମିତି ଷ୍ଟେପ୍ କ'ଣ ପାଇଁ ନେଲା, ସମସ୍ତେ ଏ କଥା ମଧ୍ୟ ଭାବୁଛନ୍ତି। ତା ସାଙ୍ଗରେ ଯେଉଁ ଝିଅମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ବହୁତ ନିରାଶ ହେଇକି ଏ ଷ୍ଟେପ୍ ନେଇଛନ୍ତି। କିନ୍ତୁ ଗୋଟେ ଅସ୍ୟୁରାନ୍ସ ଆମ ପାଖରେ ଏହା ଅଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସିରିୟସ୍ ଅଛନ୍ତି ଆଉ ବହୁତ ସମ୍ବେଦନଶୀଳ ଭାବରେ ଏଇ ଘଟଣା ସାଙ୍ଗରେ, ଇନସିଡେଣ୍ଟ ସାଙ୍ଗରେ ଡିଲ୍ କରାହେଉଛି। ଏପର୍ଯ୍ୟନ୍ତ ଯାହା ଆକ୍ସନ୍ ନିଆଯାଇଛି, ସସ୍ପେନସନ୍ ସେ ଦି ଅଥରିଟିଜ୍ ମାନଙ୍କର, ସେ ଆକ୍ୟୁଜ୍ଡର, ସେଇଟା ତ ତାପରେ ମଧ୍ୟ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆଉ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଆମ ସରକାର ଉପରେ କି ୟାଠାରୁ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଜ୍ଞା, ଏବେ ତ ଷ୍ଟେବିଲିଟି ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ବହୁତ ପରିମାଣରେ ସେ ବର୍ନ ହେଇଛି। ଯାହା CCTV footage ମଧ୍ୟ ଆପଣମାନେ ଦେଖିଛନ୍ତି, ନ୍ୟୁଜ୍ ମାଧ୍ୟମରେ ଆମେ ମଧ୍ୟ ଦେଖିବାକୁ ପାଇଛୁ, ବହୁତ ପରିମାଣରେ ଭିକ୍ଟିମ୍ ବର୍ନ ହେଇଯାଇଛନ୍ତି। ଡକ୍ଟର୍ସମାନଙ୍କର ବେଷ୍ଟ ଏଫର୍ଟସ୍ ରହିଛି ଆଉ ସମସ୍ତେ ହୋପଫୁଲ୍ ଅଛନ୍ତି କି କେମିତି ଭିକ୍ଟିମ୍ର, ପେସେଣ୍ଟର ସିଚୁଏସନ୍ରେ ସୁଧାର ଆସିବ ଏକଦମ। ଏବଂ ସରକାର ତରଫରୁ ଏହି ପଦକ୍ଷେପ ନେବାର ଅଛି କି ଏମିତି ଏକ୍ଜାମ୍ପଲ୍ ସେଟ୍ କରିବାର ଅଛି ଆଉ କେବେ ବି ଏମିତି କାର୍ଯ୍ୟ କରିବାର କାହାର ସାହସ ହେବନି, କେହି ଚିନ୍ତା କରିପାରିବନି। ଛାତ୍ର ସମାଜ ସାଙ୍ଗରେ ସମସ୍ତେ ଆମ ସମସ୍ତଙ୍କର ସମ୍ବେଦନଶୀଳତା ମଧ୍ୟ ଅଛି। Our thoughts and prayers are with the victim ଏବଂ ଭିକ୍ଟିମ୍ର ପରିବାର ସାଙ୍ଗରେ ଆମେ ସମସ୍ତେ ଯୋଗାଯୋଗରେ ରହିଛୁ। ନାଇଁ ଆଜ୍ଞା, ଏବେ ଏତେ ସେନ୍ସିଟିଭ୍ ସମୟରେ ମୁଁ ଭାବୁଛି ଏମିତି ସବୁ ର୍ୟୁମର୍ସ ଉପରେ ଆମ ସମସ୍ତଙ୍କୁ ବି ଧ୍ୟାନ ଦେବା କଥା ନାହିଁ। ଯେତେବେଳେ ଗୋଟେ ଇନକ୍ୱାରି ଅର୍ଡ଼ର ହେଇଛି, ଇନଭେଷ୍ଟିଗେସନ୍ ଅର୍ଡ଼ର ହେଇଛି, ଟ୍ରାନ୍ସପରେଣ୍ଟଲି ସେ ଇନଭେଷ୍ଟିଗେସନ୍ କେମିତି କ୍ୟାରି ଆଉଟ୍ ହେବ, ସେଇଟା ସରକାରଙ୍କର ବି ଆଭିମୁଖ୍ୟ। ଏବଂ ଆପଣ ସମସ୍ତଙ୍କୁ, ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ କରିବାକୁ ଚାହିଁବି, ଯେହେତୁ ଏଇଟା ଷ୍ଟୁଡେଣ୍ଟସ୍ମାନଙ୍କର ବିଷୟ, ଗୋଟେ ବହୁତ ସେନ୍ସିଟିଭ୍ ବିଷୟ, ଏଇ ସମୟରେ ରୁମର ମଙ୍ଗରିଂକୁ ଆମେ ସମସ୍ତେ କର୍ବ କରିବାକୁ ଚେଷ୍ଟା କରିବା। ଏମିତି ସବୁ ରୁମର୍ସ ସୃଷ୍ଟି ନ ହଉ, ଆଉ ଯଦି ମଧ୍ୟ ସୃଷ୍ଟି ହେଉଛି, ତାହାକୁ ଆମେ ବିନା ଇନଭେଷ୍ଟିଗେସନର, ବିନା ଇନକ୍ୱାରିରେ କିଛି ଗୋଟେ ନିଷ୍କର୍ଷରେ ପହଞ୍ଚିବା ଭଳିଆ ଆମେ ଏତେ ସିରିୟସଲି ନେବା ନାହିଁ। ସେଇଟା ଆପଣ ସମସ୍ତଙ୍କୁ ମଧ୍ୟ ଅନୁରୋଧ। ଷ୍ଟୁଡେଣ୍ଟସ୍ମାନଙ୍କର ସେଫ୍ଟି ଏବଂ ଭିକ୍ଟିମ୍ର ପରିବାରର ୱେଲବିଙ୍ଗ ଆମର ମୁଖ୍ୟ ପ୍ରାୟୋରିଟି।